ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ନେଇ ଆସିଛି କେବଳ ଆପଣଙ୍କର କମେଣ୍ଟର ରିପ୍ଲାଏ, ଠିକ୍ ଅଛି। ତ ଜଣେ ଭାଇ କମେଣ୍ଟ କରିଥିଲେ, ମୁଁ ଯେଉଁ ପଛ ଭିଡ଼ିଓ କରିଥିଲି ସାର୍କୁଲାର କଲମରେ, ସେ ସେଇ କଲମରେ କମେଣ୍ଟ କରିଥିଲେ ଯେ ସେ କେତେ ମାନେ ଇଞ୍ଚରେ କୁହନ୍ତୁ, ଠିକ୍ ଅଛି। ସେ କମେଣ୍ଟ କରିଥିଲେ ଇଞ୍ଚରେ କୁହନ୍ତୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଭିଡ଼ିଓ ବି ପକେଇଛି ଯେ କେମିତି ଇଞ୍ଚରେ ଥିଲେ ମିଟରରେ କନଭର୍ଟ କରିବେ, ମିଟରରେ ଥିଲେ ଇଞ୍ଚରେ କନଭର୍ଟ କରିବେ, ଠିକ୍ ଅଛି। ତ ଆପଣ, ମୁଁ ଇଞ୍ଚରେ କହୁଛି, ଯଦି ବି ଇଞ୍ଚରେ ଆନ୍ସର୍ ଖୋଲିଛି, ତ ଆପଣ ତାକୁ ମିଟରରେ କନଭର୍ଟ କରିଦିଅନ୍ତୁ, ହେଇଯିବ, ଠିକ୍ ଅଛି। ଆଉ ସେ କ'ଣ କହିଥିଲେ ନା ହେଉଛି ଯେ କଲମ କେତେ ଲମ୍ବା ହେବ। ଦେଖନ୍ତୁ, ଆଗକୁ ଆସିବ ସେ ଭିଡ଼ିଓ, କେତେ ଲମ୍ବା ହେବ, କେତେ କ'ଣ ହେବ, ସେସବୁ ଭିଡ଼ିଓ ଆଗକୁ ଆସିବ, ଠିକ୍ ଅଛି। ତ ଇଏ ଗଲା କଲମରେ। ତ ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ଆପଣ ସାଇଟ୍କି ଯାଇକି ସାଇଟ୍ରେ ଆମକୁ ଭିଡ଼ିଓ କରିକି ଦେଖାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ସେଇ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି, ସାଇଟ୍କି ଯାଇଛି ଏବଂ ସାଇଟ୍ରେ ଭିଡ଼ିଓ କରିକି ଆଣିଛି। ତ ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ଦେଖାଉଛି, ତ ଆପଣ ଦେଖନ୍ତୁ। ଆଉ ସ୍କ୍ରିନ୍ରେ ବି ମୁଁ ଲେଖୁଛି, ବୁଝେଇକି ବି କହିବି, ଆପଣମାନେ ବୁଝନ୍ତୁ, ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ନା ଏଇ ଯେ ସୁଭାଷ ଟେକ୍ ସିଭିଲ୍ ଇୟାରକୁ ନା ପ୍ରଥମେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ସପୋର୍ଟ କରନ୍ତୁ। ତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ତ ଚାଲନ୍ତୁ ଦେଖିବା ଏବେ ଭିଡ଼ିଓ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଫାଉଣ୍ଡେସନ୍ ଦିଆହେଉଛି ଘରର। ତ ଭଲ ଭାବରେ ଦେଖନ୍ତୁ, ଯାହାକୁ ଫୁଟିଂ କୁହାହେଉଛି, ଠିକ୍ ଅଛି। ଇଏ ଦେଖିପାରୁଥିବେ, କଲମ ଛିଡ଼ା ହେଇଛି। ତ ଆପଣମାନଙ୍କୁ ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇମି, ଠିକ୍ ଅଛି। ଇଏ ହେଉଛି ଫାଉଣ୍ଡେସନ୍ ସାଇଜ୍। ତ ଆମେ ଯେଉଁ ଫାଉଣ୍ଡେସନ୍ ଦେବା, ତ ତା'ର ସାଇଜ୍ କେତେ? ତା'ର ଲେନ୍ଥ ନେବେ, ଲେନ୍ଥ ବ୍ରେଥ୍ ନେବେ 4 ବାଇ 4, ଆଉ ତାର ଡେପ୍ଥ ନେବେ ସେଇ 4 ଫୁଟ। ତ ଆକୁ ନେଲେ କ'ଣ ହେବ ନା ଆପଣ କେବଳ ଦୁଇଟା ବିଲ୍ଡିଂ ହିଁ କରିପାରିବେ। ଅଧିକ କଲେ ଆପଣଙ୍କୁ ଅଧିକ ଖୋଳିବା ପାଇଁ ପଡ଼ିବ, ଠିକ୍ ଅଛି, କାରଣ ସିଏ ତା'ର ଲୋଡ଼୍ ନେଇପାରିବ ନାହିଁ। ତ ଏବେ ଆମେ ପର ଷ୍ଟେପ୍କୁ ଆସିବା, କ'ଣ ନା PCC। PCC କ'ଣ ୱାର୍କ କରିବା, ଠିକ୍ ଅଛି। PCC କ'ଣ ପାଇଁ କରିବା ନା ଦେଖନ୍ତୁ, ଇଏ ଦେଖନ୍ତୁ, ଏଇଟା ହିଁ ଭୁଲ କାମ ହେଇଛି। କାହିଁକି ଭୁଲ କାମ ହେଇଛି? ଦେଖନ୍ତୁ, ଏଇରକ ବହୁତ ଲୋକ ବି କରନ୍ତି, ଠିକ୍ ଅଛି। ତ ଆମେ କ'ଣ କରିବା ନା ତଳେ ଯଦି PCC ଦେଉଛେ ପ୍ଲାଷ୍ଟର, ତ କ'ଣ ହେବ ନା ଆମର ଯେ କଂକ୍ରିଟ୍ ଆମେ ପକେଇବା, କଲମ ଫୁଟିଂ ଯେ ଦେବା, ସେ ଡାଇରେକ୍ଟ ମାଟି ସହିତ କଣ୍ଟାକ୍ଟରେ ଆସିବନି, ଠିକ୍ ଅଛି। ତ ଆମର ସେ କଂକ୍ରିଟ୍ ନା ଠିକ୍ସେ ରହିବ, ଠିକ୍ ଅଛି। ତ ଯଦି ଆମେ PCC ଦେଉଛେ, ତ ସେଟା ଆମେ କେତେ ଦେବା? ତ ତାକୁ ଦେବା ପାଇଁ ହେଲେ ନା 4ରୁ 6 ଇଞ୍ଚ ଆପଣମାନେ ଦେଇପାରିବେ, ଠିକ୍ ଅଛି। 4ରୁ 6 ଇଞ୍ଚ ଦେଲେ ଭଲ ରହିବ, କିଛି ଅସୁବିଧା ହେବାର ନାହିଁ, ଠିକ୍ ଅଛି। ତ ମୁଁ ଏବେ ଫ୍ରେଣ୍ଡ କହୁଛି ମେସ୍ ବିଷୟରେ, ଠିକ୍ ଅଛି। ତ ମେସ୍ କ'ଣ ନା ଏଇ ଯେ ଆମେ ଜାଲି ବାନ୍ଧୁ, ରୋଡ଼ରେ ଯେଉଁ ଜାଲି ବାନ୍ଧୁ, ଇଏ ଦେଖିଛନ୍ତି, ଏଇଟାକୁ କ'ଣ କୁହାଯାଏ? ମେସ୍ କୁହାଯାଏ, ଠିକ୍ ଅଛି। ଏଇ ଯେ ଜାଲି, ଏଇଟା ଦେଖନ୍ତୁ, ଇଏ ପୁରା ମିଷ୍ଟେକ୍ ହେଇଛି କାମ, ଠିକ୍ ଅଛି। ଏଇଟା ପୁରା ରଙ୍ଗ। ତ ଏଭଳି କାମ କରିବା କଥା ନୁହେଁ। ଇଏ ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ହେଇଛି, ତା ତଳେ PCC ପଡ଼ିଛି। ଆଉ ରୋଡ଼କୁ ଦେଖନ୍ତୁ, ଦି ସାଇଡ଼୍ରେ କେମିତି ବେଣ୍ଡ ହେଇଛି, ସବୁ ସାଇଡ଼୍ରେ କେମିତି ବେଣ୍ଡ ହେଇଛି। ଏମିତି ହିଁ ଆମେ କରିବା ଦରକାର। ଆଉ ତାହାର ଦେଖନ୍ତୁ, ଆମେ ଯେଉଁ ଜାଲି ବାନ୍ଧିବା ତାର ସେ ମେସ୍ର, ତ ତାର ସ୍ପେସିଂ ଡିଷ୍ଟାନ୍ସ କେତେ ରହିବା ଦରକାର ନା 4ରୁ 6 ଇଞ୍ଚ ରହିବା ନିହାତି ଦରକାର, ଠିକ୍ ଅଛି। ଆମେ ଯେତେବେଳେ ଗୋଟେ କଲମ କରିଥାଉ, ସେତେବେଳେ ଆମେ କ'ଣ କରୁ ନା ତାର ଲେଗ୍ ରଖୁ ବା ଗଡ଼, ଠିକ୍ ଅଛି। ସେଇ ଗଡ଼ର ଆମର ସାଧାରଣତଃ ଲେନ୍ଥ କେତେ ରହିବା ଦରକାର? ମିନିମମ୍ 1 ଫୁଟ ରହିବା ଦରକାର। ମିନିମମ୍ 1 ଫୁଟରୁ ତଳକୁ ମାନେ କେବେ କମିବା ଦରକାର ନାହିଁ, କିନ୍ତୁ ବଢ଼ିଲେ ହେବ, କିନ୍ତୁ ଯେପରି ନ କମେ, କାହିଁକିନା 1 ଫୁଟଟା ହିଁ ସଠିକ୍, ଠିକ୍ ଅଛି। 1 ଫୁଟ ଆମକୁ ରଖିବା ପାଇଁ ପଡ଼ିବ।
ତ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହୁଛି, ଆପଣ ଯେ କଲମରେ ଷ୍ଟିରପ୍ ବାନ୍ଧିବେ ବା ରିଙ୍ଗ ବାନ୍ଧିବେ, ତାହା 4ରୁ 6 ଇଞ୍ଚ, 4ରୁ 6 ଇଞ୍ଚ ତାର ସ୍ପେସିଂ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖିପାରୁଛନ୍ତି, ଏ ଯେ କଲମ ହେଇଛି, କେତେ ବଢ଼ିଆ ବନ୍ଧା ହେଇଛି, ପୁରା ସଠିକ୍ ତରିକାରେ ବନ୍ଧା ହେଇଛି ଆଉ ସଠିକ୍ ସେ ହିଁ କାମ ହେଇଛି। ତ ଏବେ ମୁଁ କହୁଛି, ଆମେ ଯେଉଁ ଫୁଟିଂରେ କଂକ୍ରିଟ୍ ଦେବା, ସେଇ କଂକ୍ରିଟ୍ ବିଷୟରେ ଆପଣମାନଙ୍କୁ କହୁଛି। ଆମେ ଯେଉଁ କଂକ୍ରିଟ୍ ଦେବା, ତାହା ଆମେ କ'ଣ କେଉଁ ଗ୍ରେଡ଼୍ ୟୁଜ୍ କରିବା ନା, କଂକ୍ରିଟ୍ର ଗ୍ରେଡ଼୍ ହେଉଛି M20 grade. ଠିକ୍ ଅଛି। M20 grade concrete ଆମେ ୟୁଜ୍ କରିବାଟା ହିଁ ନିହାତି ଦରକାର। ଆଉ ତା'ର ରେସିଓ କେତେ ହେଉଛି ନା, 1/1 କଢ଼ା ସିମେଣ୍ଟ ଆଉ ଦେଢ଼ କଢ଼ା ବାଲି ଆଉ 3 କଢ଼ା ଆଗ୍ରିଗେଟ୍। ଏଇଟାକୁ କ'ଣ କୁହାହେଉଛି ନା M20 grade concrete. ଆଉ ଏଇଟାକୁ ଆମେ ଦେଲେ ନା ଆମର କଂକ୍ରିଟ୍ ଭଲ ହେଇଥାଏ, ଷ୍ଟ୍ରଙ୍ଗ ହେଇଥାଏ। ଠିକ୍ ଅଛି। ଦେଖନ୍ତୁ, ଫାଉଣ୍ଡେସନ୍ ଆମକୁ ଠିକ୍ ହିଁ କରିବା ପାଇଁ ପଡ଼ିବ। ଘରର ମୂଳ ହେଉଛି କ'ଣ ନା ଫାଉଣ୍ଡେସନ୍। ଆଉ ଫାଉଣ୍ଡେସନ୍ଟାକୁ ଯଦି ଆମେ ଠିକ୍ ନ କରିବା ତ କେମିତି ହେବ? ଏଇ ଦେଖନ୍ତୁ, ଯେଉଁ ଆମର ମିସ୍ତ୍ରୀ ଏବେ କରୁଛନ୍ତି, ମାନେ କେମିତି M20 grade କଂକ୍ରିଟ୍ରେ ସେ ପକାଉଛନ୍ତି। ତାପରେ ଆମେ ସେଇ ଯେଉଁ M20 grade concrete ତ ଦେବା, ତାପରେ ତା ସାଇଜ୍ଟା କେମିତି ହେବ ନା ଟ୍ରାପିଜୋଡ଼ିଆଲ ସାଇଜ୍ ହିଁ ଆମର ହେବା ଦରକାର। ଠିକ୍ ଅଛି। ଏଇ ଦେଖନ୍ତୁ, ଏଇଟା ଯେମିତି ଟ୍ରାପିଜୋଡ଼ିଆଲ ସାଇଜ୍ ମାନେ ସାଇଜ୍ ହେଇଛି ଆମର। ଠିକ୍ ଅଛି। ଏହା ହେଲେ କ'ଣ ନା ଏ କଲମଟା ଷ୍ଟ୍ରଙ୍ଗ ହେଇପାରିବ। ଠିକ୍ ଅଛି। ତା ମୂଳ ପୁରା ମଜବୁତ ହେଇକି ରହିବ, ହେଲା, ଆଉ କିଛି ବି ଅସୁବିଧା ହେବନି। ଲୋଡ଼ ସିଏ ଠିକ୍ ସେ ଡିଷ୍ଟ୍ରିବ୍ୟୁସନ୍ କରିପାରିବ। ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେ ଆମେ ଟ୍ରାପିଜୋଡ଼ିଆଲ କଲେ ତାର, ତ ଆପଣମାନଙ୍କୁ ଏଇଠି ଗୋଟେ କଥା ଧ୍ୟାନ ଦେବା ପାଇଁ ପଡ଼ିବ। ଆମେ ଯେ ଟ୍ରାପିଜୋଡ଼ିଆଲ କଲେ, ତା ଉପର ଭାଗରେ ଯେ ତୀର ମରା ହେଇଛି ଦେଖନ୍ତୁ, ସେଇଟା ଆମକୁ 2ରୁ 3 ଇଞ୍ଚ ରଖିବା ପାଇଁ ପଡ଼ିବ। କାହିଁକି ନା ଆମେ ଯେତେବେଳେ ସେଟାକୁ ସେଣ୍ଟରିଂ କରିବା ନା, କଲମ ସେଣ୍ଟରିଂ କରିବା ନା, ସେ ପଟା ଠିକ୍ ସେ ସାଇଜ୍ରେ ରହିପାରିବ। ଯେଉଁ ସେଣ୍ଟରିଂ ପଟା ଆମେ ବାନ୍ଧିବା, ଠିକ୍ ସେ ସାଇଜ୍ରେ ରହିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ଭିଡ଼ିଓ, ଆଉ କିଛି ବି ନଲେଜ ଆପଣ ଗେନ୍ କରିଥିବେ ନିହାତି ଆଶା କରୁଛି। ତ ଏବେ ଦେଖନ୍ତୁ, ମୁଁ ଆଉ ଟିକେ ଆପଣମାନଙ୍କୁ ବୁଝେଇବା ପାଇଁ ଚାହୁଁଛି। ଟିକେ ଦେଖନ୍ତୁ, ସପୋଜ ଇଏ ମୁଁ ଗୋଟେ ଆପଣମାନଙ୍କ ପାଇଁ ସପୋଜ ଗୋଟେ ରୁମ୍ ନେଇଛି। ଠିକ୍ ଅଛି। ଗୋଟେ ରୁମ୍ ନେଇଛି, ତ ମୁଁ ଚାରିଟା କଲମ ଦେଇଛି। ଦେଖନ୍ତୁ, 1, 2, 3, 4। ଠିକ୍ ଅଛି। ଚାରିଟା କଲମ ଦେଇଛି। ତ ଏଇ ଯେ ଗାର ଆପଣମାନେ ଦେଖୁଥିବେ, ଏଇ ଗାର ହେଉଛି କ'ଣ ନା ସେଣ୍ଟର ଲାଇନ୍। ଠିକ୍ ଅଛି। ଏଟା ଆମର ସେଣ୍ଟର ଲାଇନ୍। ଠିକ୍ ଅଛି। ଇଏ କଲମ, ଇଏ ସେଣ୍ଟର ଲାଇନ୍। ଠିକ୍ ଅଛି। ଏଇ ଯେ ମଝିରେ ମଝିରେ ଯାଇଛି ଏ ଗାର, ଇଏ ହେଉଛି ସେଣ୍ଟର ଲାଇନ୍। ଆମର ମାର୍କିଂ କରିକି ଖୋଲିଛି। ଠିକ୍ ଅଛି। ସେଣ୍ଟର ଲାଇନ୍ କେମିତି ବାହାର କରାଯାଏ, କ'ଣ କରାଯାଏ, ମୋ ଚ୍ୟାନେଲରେ ବି ଭିଡ଼ିଓ ପଡ଼ିଛି, ଆପଣ ଯାଇକି ଦେଖିପାରନ୍ତି। ଠିକ୍ ଅଛି। ତ ଇଏ ସେଣ୍ଟର ଲାଇନ୍। ତ ସେଣ୍ଟର ଲାଇନ୍ରେ ଦେଖନ୍ତୁ, ଆମେ ଯେତେବେଳେ ମାର୍କିଂ କରିବା ନା, ଯେକୌଣସି ସାଇଡ଼କୁ, ଦୁଇଟା ସାଇଡ଼କୁ ଆମକୁ ରାଇଟ୍ ଆଙ୍ଗେଲ କଲେ ତାପରେ ବାହାରି ପଡ଼ିବ। ତ ଆମେ ଠିକ୍ ଅଛି। ତ ସେଇ ଯଦି ଆମର ଏଇଠୁ ସପୋଜ ଆପଣ ଭାବନ୍ତୁ, ସପୋଜ ଆମେ ଏଇଠୁ କଲମଟା ଆମେ ରଖିବା ଏଇଠୁ 2 ଫୁଟ। ଠିକ୍ ଅଛି। ସେଣ୍ଟର ଲାଇନ୍ରୁ ତ ଇଏ ଏଠିକି 2 ଫୁଟ, 2 ଫୁଟ। ଠିକ୍ ଅଛି। ଏଟା ଧର ଆମେ ରଖିବା ସେଇ 2 ଫୁଟ, ତ 2 ଫୁଟ, ତ ଏପଟେ 2 ଫୁଟ, ଏପଟେ 2 ଫୁଟ ମାର୍କିଂ କରିଦେଲେ ତ କଲମ ପଡ଼ିଯିବ। ଠିକ୍ ଅଛି। କଲମର ସାଇଜ୍ ଆସିଯାଉଛି। ଠିକ୍ ଅଛି। ତ ଏଇଠି ଆଉ ଗୋଟେ କଥା ବହୁତ ନଲେଜ ନେବାର ଅଛି। ଇଏ ଦେଖନ୍ତୁ, ସପୋଜ ମନେ କରନ୍ତୁ ଏ କଲମଟାକୁ, ଏ ପେନ୍ଟାକୁ ମୁଁ ଗୋଟେ କଲମ ନେଇଗଲି। ଠିକ୍ ଅଛି। କଲମ। ଠିକ୍ ଅଛି। ତ ଆମେ ପ୍ରଥମେ ଜାଣିବା ଦରକାର, କ'ଣ କରିବା ଦରକାର, ମାନେ ଆମର କଲମଟା ସିଧା କେମିତି ହେବ। ଠିକ୍ ଅଛି। ସିଧା ହେଇଛି କି ନାହିଁ କେମିତି କରୁ ଆମେ? ଇଏ ଦେଖନ୍ତୁ, ୟା ପ୍ରଥମେ ଏଇଟାକୁ ଦେଖନ୍ତୁ, ଇଏ କ'ଣ? ଇଏ ହେଉଛି ଆମର ଲୋକାଲରେ ପ୍ରାୟତଃ ଲୋକ ଉଳ୍ମ କୁହନ୍ତି, ଆଉ କିଛି ସାଉଲ କୁହନ୍ତି, ଆଉ ଇଂଲିଶରେ ଆମର ପ୍ଲମ୍ବ କୁହାଯାଏ। ଠିକ୍ ଅଛି। ତ ଇଏ ମୋର ଯଦି ଗୋଟେ କଲମ ହେଉଛି, ତ ତାକୁ ମୁଁ ଏମିତି ମାପି ପାରିବି ନା? ମାପିକି କେତେ ସାଇଡ୍ ମୋତେ ତାର ଚାରି ସାଇଡ୍ କି ମାପିଦେଲେ ଜଣାପଡ଼ିଯିବ। ଯେତେବେଳେ ସେଣ୍ଟରିଂ ହେବ, ଢଳେଇ ଆମର ଢଳେଇ ପକେଇ ସାରିକି ନୁହେଁ, ଯେତେବେଳେ ଆମେ ସେଣ୍ଟରିଂ କରିବା ନା ପ୍ରଥମେ, ତାପରେ ଢଳେଇ ଦେବା। ତ ସେଇ ସେଣ୍ଟରିଂକି ହିଁ ମପାଯିବ ଏମିତି ସାଉଲରେ। ଠିକ୍ ଅଛି। ସାଉଲରେ ମାପିଲେ ଚାରିକଡ଼କୁ ଯେତେବେଳେ ତାହା ସିଧା ହେବ, ଜାଣିବେ ଯେ ଆପଣ ସିଧା। ଯେତେବେଳେ ଆମର ଏଇ ଯେ ଉଳମରେ ବା ସାଉଲରେ ବା ପ୍ଲମ୍ବରେ ଯଦି ସିଧା ଠିକ୍ ମାର୍କିଂ ଅନୁସାରେ ଆମର ଆସିବ, ତେବେ ଆପଣ ଜାଣିବେ ଯେ କଲମ ସିଧା ଅଛି। ଆହୁରି ଗୋଟେ ଆପ୍ଲାଏ, ମାନେ ଫର୍ମୁଲା ଆପ୍ଲାଏ ଅଛି। କ'ଣ ଆପ୍ଲାଏ କରିପାରିବେ? ଆହୁରି ଗୋଟେ ଫର୍ମୁଲା ଆପଣ ଆପ୍ଲାଏ କରିବେ। କ'ଣ ନା, ଯେକୌଣସି ଦୁଇ ସାଇଡ଼୍ରେ, ଠିକ୍ ଅଛି, ଯେକୌଣସି ଦୁଇ ସାଇଡ଼୍ରେ ଆପଣ କ'ଣ କରିବେ? କଣ୍ଟା ମାରିଦେବେ, କିରୋସିନ କଣ୍ଟା ମାରିଦେବେ ଏବଂ ସୂତା ସେଇ କିରୋସିନ କଣ୍ଟାରୁ ତଳକୁ ଗୋଟେ ଇଟା ହଉ, ଗେଟି ହଉ, ଖାଞ୍ଚିକି ଝୁଲେଇ ଦେବେ। ଏପଟରେ ଝୁଲେଇବେ, ସେପଟରେ ଝୁଲେଇବେ, ଦେଇକି ତାକୁ ଟେପ୍ରେ ମାପିବେ। ଠିକ୍ ଅଛି। ଏକଟ ଡିଷ୍ଟାନ୍ସ, ସେକଟ ଡିଷ୍ଟାନ୍ସ ଯେତେବେଳେ ସେମ୍ ହେଇଯିବ ନା, ଜାଣିବେ ଯେ ଆପଣଙ୍କର କଲମ ପୁରା ସିଧା ଆସିଯାଇଛି, ପରଫେକ୍ଟ ଆସିଯାଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଭାଇ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନଲେଜଫୁଲ୍ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।